ଯଦି ଆପଣଙ୍କ ଭାଗ୍ୟ ଖରାପ ଚାଲିଛି ତ ତୁରନ୍ତ କରନ୍ତୁ ଏହି ଚାରୋଟି କାମ। ପ୍ରଥମରେ, ଗାଧୋଇବା ସମୟରେ ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଗାଧାନ୍ତୁ। ଯଦି ଭାଗ୍ୟ ଆପଣଙ୍କର ସାଥ ଦେଉନି ତ ଆପଣ ସବୁଦିନ ସକାଳୁ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ବିଷ୍ଣୁ ଭଗବାନ ଆଉ ବୃହସ୍ପତି ଭଗବାନ କୃପା ରଖିବେ, ଯେଉଁଥିପାଇଁ ଆପଣଙ୍କର ଭାଗ୍ୟୋଦୟ ହେବ। ଯଦି ବି ଆପଣ ସନ୍ଧ୍ୟାରେ ଗାଧୋଉଛନ୍ତି ତ ପାଣିରେ ଟିକେ ଲୁଣ ପକାଇ ଦିଅନ୍ତୁ, ଦେଖିବେ ନକାରାତ୍ମକ ଶକ୍ତି ଖତମ ହୋଇଯିବ। ଦ୍ୱିତୀୟରେ, ହନୁମାନଙ୍କୁ ପୂଜା କରନ୍ତୁ। ଯଦି ଆପଣଙ୍କ ଜୀବନରେ ଲଗାତାର ଧନ ସମ୍ପତ୍ତି କି ଅନ୍ୟ କୌଣସି ସମସ୍ୟା ରହୁଛି ତ ପଞ୍ଚମୁଖୀ ହନୁମାନଙ୍କ ଆରାଧନା କରନ୍ତୁ, ବହୁତ ଶୁଭ ଆଉ ଫଳଦାୟୀ। ଏଥିପାଇଁ ପ୍ରତି ମଙ୍ଗଳବାର କେଉଁ ମନ୍ଦିର ଯାଇ ପଞ୍ଚମୁଖୀ ହନୁମାନଙ୍କ ସାମ୍ନାରେ ଦୀପ ଜଳାଇ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ କୃପାରୁ ଧନ, ଇପ୍ସିତ କାମ, ଶତ୍ରୁ ପରି ସମସ୍ୟାରୁ ମୁକ୍ତି ମିଳିବ। ତୃତୀୟରେ, ତୁଳସୀଙ୍କ ପାଖରେ ପ୍ରତିଦିନ ଦୀପ ଜାଳନ୍ତୁ। ଶାସ୍ତ୍ରରେ ଉଲ୍ଲେଖ ଅଛି କି ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀଙ୍କ ପାଖରେ ଦୀପ ଜାଳନ୍ତି, ତାଙ୍କର ଜୀବନରୁ ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଆନ୍ତି। ଏପରିକି ବୈଜ୍ଞାନିକମାନେ ବି ଏହାର ବଡ଼ ଫାଇଦା ଦେଖିକି ଶୁଭ ମାନିଛନ୍ତି। ଚତୁର୍ଥରେ, ପୂଜା କରିବା ସମୟରେ ଶଙ୍ଖ ବଜାନ୍ତୁ। ଯଦି ଆପଣଙ୍କ ଘରର କେଉଁ ସ୍ଥାନରେ ବାସ୍ତୁ ଦୋଷ ଥିବାର ଅନୁଭବ କରୁଛନ୍ତି କି ପାଉଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ ସକାଳେ ଆଉ ସନ୍ଧ୍ୟାବେଳେ ଶଙ୍ଖ ବଜାଇବା ଆବଶ୍ୟକ। ଯଦି ଘରେ ଶଙ୍ଖ ନଥିବ ତ ସେଇ କ୍ଷେତ୍ରରେ ପୂଜା କରିବା ପରେ ଘଣ୍ଟି ବି ବଜାଇ ପାରିବେ। ଏଥିରୁ ବାହାରୁଥିବା ଶବ୍ଦରେ ବାତାବରଣର ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ। ବିଶ୍ୱାସର ସହିତ କରନ୍ତୁ ଏହି ଚାରୋଟି କାମ, ଦେଖିବେ ଆପଣଙ୍କ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।